ଝୁରୁଛି ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟ। ଛାତ୍ରଛାତ୍ରୀ ଅଞ୍ଚଳବାସୀ ନିଆରା ଢଙ୍ଗରେ ଅବସର ସମ୍ବର୍ଦ୍ଧନା ଦେଲେ ପ୍ରଧାନ ଶିକ୍ଷକଙ୍କୁ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌଭାଗ୍ୟ ଚନ୍ଦ୍ର ମହାକୁଳଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଇଛି। 1984 ମସିହାଠାରୁ ଆଜି ପର୍ଯ୍ୟନ୍ତ ନିଷ୍ଠାପର ଅଗାଧ ପାଣ୍ଡିତ୍ୟର ଜ୍ଞାନକୁ ପୁସ୍ତକ ନଧରି ଅନର୍ଗଳ ସରଳ ଭାବେ ଛାତ୍ରଛାତ୍ରୀମାନଙ୍କୁ ବିକଶିତ କରୁଥିଲେ। ସେଥିରେ ମଣିଷ ତିଆରି କାରଖାନାରେ କାରିଗର ତାଙ୍କ ଜ୍ଞାନ ଆଶୀର୍ବାଦରେ ହଜାର ହଜାର ଛାତ୍ରଛାତ୍ରୀ ଜିଲ୍ଲା, ରାଜ୍ୟ ତଥା ଆନ୍ତର୍ଜାତୀୟ ସ୍ତରରେ ସରକାରୀ ବେସରକାରୀ ଅନୁଷ୍ଠାନରେ ନିୟୋଜିତ ଅଛନ୍ତି। ଅବସର ବିଦାୟରେ ପୁରାତନ କୃତଜ୍ଞ ଛାତ୍ରଛାତ୍ରୀ, ଅଞ୍ଚଳବାସୀ, ଅଭିଭାବକଙ୍କ ସହ ଶିକ୍ଷକ, ନିମନ୍ତ୍ରିତ ଅତିଥି ଉପସ୍ଥିତିରେ ସ୍ୱତନ୍ତ୍ର ପଟୁଆରରେ ଅବସରକାଳୀନ ଜୀବନ ସୁଖମୟ କାମନା କରିଥିଲେ। ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାମନ୍ଦିର ଜ୍ଞାନର କାରିଗରକୁ ବିଦାୟ ଦେଇ ଶ୍ରୀହୀନ ହୋଇ ଝୁରୁଛି। ଏବେ ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକରେ ଚାଲିବା ନେଇ ଅଞ୍ଚଳ ଅଭିଭାବକ, ଛାତ୍ରଛାତ୍ରୀ ଚିନ୍ତିତ। ପ୍ରଶାସନ, ସରକାର ଦୃଷ୍ଟି ଦେବାକୁ ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଖୁଣ୍ଟାପଡ଼ାରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବି।